ସଂସଦରେ ବିରୋଧୀଙ୍କ ହଟ୍ଟଗୋଳର ପ୍ରତିବାଦ। ଆଜି ଉପବାସ ଅନଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେବେ ସବୁ ସାଂସଦ। ଭୁବନେଶ୍ୱରରେ ଅନଶନରେ ବସିବେ ଦଳର ପ୍ରମୁଖ ନେତା। ଢେଙ୍କାନାଳରେ ଦୁଇ ଜଣଙ୍କୁ ମାରିଲା ହାତୀ। ଗନ୍ଦିଆ ଥାନାର ଦାମୋଦର ନାଳି ଏବଂ ସଦର ଥାନାର ଚାଉଳିଆ ଗାଁରେ ଦଳିଦେଲା ଦନ୍ତା। ସ୍ଥାନୀୟ ଲୋକଙ୍କ କ୍ଷତିପୂରଣ ଦାବି। ଯୁକ୍ତ ଦୁଇ ମୂଲ୍ୟାୟନରେ ଶିକ୍ଷକଙ୍କ ଅସହଯୋଗ ପ୍ରସଙ୍ଗ। ଖାତା ଦେଖୁନଥିବା ଶିକ୍ଷକଙ୍କୁ ନିଲମ୍ବନ ଲାଗି କଲେଜ ପରିଚାଳନା କମିଟିକୁ ନିର୍ଦ୍ଦେଶ। ନିଷ୍ପତ୍ତିକୁ ବନ୍ଧୁକ ମୁନରେ ଶାସନ କହିଲା ଶିକ୍ଷକ ସଂଘ। ଇସ୍ରୋକୁ ଆଉ ଏକ ସଫଳତା। ମହାକାଶକୁ ଗଲା ଦିଗ ନିର୍ଣ୍ଣୟକାରୀ ଉପଗ୍ରହ IRNSS-1I। Satish Dhawan ମହାକାଶ ଗବେଷଣା କେନ୍ଦ୍ରରୁ ସଫଳ ଉତ୍କ୍ଷେପଣ। କୋରାପୁଟରେ କାଶ୍ମୀରର ଭ୍ରମ। କାଳବୈଶାଖୀ ପ୍ରଭାବରେ ପ୍ରବଳ ତୁଷାରପାତ। ଦାମନଯୋଡ଼ି ଭେଜାଗୁଡ଼ାରେ କୁଆପଥରର ଘନ ଆସ୍ତରଣ। ଏବଂ ଶେଷ ପର୍ଯ୍ୟାୟରେ ବାଲେଶ୍ୱର ପ୍ରସିଦ୍ଧ ଚଡ଼କ ଯାତ୍ରା। ଆଜି ନୀଳ ପର୍ବ ପରେ କାଲି ହେବ ଚନ୍ଦନେଶ୍ୱରଙ୍କର ପଟଯାତ୍ରା। ଦର୍ଶନ ଲାଗି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼।